ସାଙ୍ଗମାନେ, ସକାଳୁ ସକାଳୁ ଟିକେ ଚୁଡ଼ା ସନ୍ତୁଳା କରୁଛି ଖାଇବା ପାଇଁ। ଏଟାକୁ ଭାଜି ନେବା। ଶୁଖା ଲଙ୍କା, ପରିବା ପକେଇଦେବା, କୋବି ଆଉ ଆଳୁ। ହଳଦୀ ଗୁଣ୍ଡ। ପାଣି ଦେଇକି ତାକୁ ଟିକେ ଧୋଇଦେବା। ଶୁଖା ହେଇଗଲା। ଏଇଟା ଏବେ କିଛି ସମୟ ରହିଲା ପରେ ପୁରା ଗୋଟା ଗୋଟା ହେଇଯିବ। ସିଝିବା ପାଇଁ ଟିକେ ପାଣି ଦେଇଦେଲି। ପୁରା ବଢ଼ିଆ ସେ ଭାଜି ହେଇଗଲାଣି, ମାନେ ସିଝିଗଲାଣି। ଏବେ ଆମେ ଚୁଡ଼ା ଗୁଡ଼ା ପକେଇଦେବା। ଚୁଡ଼ା ପୁରା ଏମିତି କଲେ ଚୁଡ଼ାଟା ଟିକେ ନରମ ରହିବ, ଟାଣ ହେବ। ତାକୁ ମିକ୍ସ କରିବା। ଏଟା ଟିକେ ଧନିଆ ପତ୍ର ପକେଇ ଦେଉଛି। ଭୃଷଙ୍ଗ ପତ୍ର ଯେହେତୁ ମୋ ପାଖରେ ନାହିଁ, ନହେଲେ ଭୃଷଙ୍ଗ ପତ୍ର ପକେଇଥାନ୍ତି। ଭୃଷଙ୍ଗ ପତ୍ର ତ ଛୁଙ୍କ ହେଲା ବେଳେ ପଡ଼େ। ଏଇଟା ଧନିଆ ପତ୍ର ପଛରେ ପକାଉଛି। ବାସ୍, ମୋର ରେଡ଼ି ହେଇଗଲା ପୁରା। ଦେଖନ୍ତୁ, ଝୁରା ହେଇଛି, ଝୁରା ଚୁଡ଼ା ସନ୍ତୁଳା। ଆଉ ଏଇଟା ପୁରା ବହୁତ ସମୟ ଯାଏଁ ରହିବ, ମାନେ ଟାଣ ହେବନି। ନମସ୍କାର ବନ୍ଧୁଗଣ, ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚୁଡ଼ା ସନ୍ତୁଳା ତ ମୁଁ କରିଦେଲି। ଚୁଡ଼ା ସନ୍ତୁଳା ସେୟାର କରିବାର ଅର୍ଥ ହେଉଛି ବହୁତ, ମାନେ ମୁଁ ଅନେକ ଥର ଟ୍ରାଏ କରେ, ସବୁବେଳେ ଚୁଡ଼ା ସନ୍ତୁଳା ମୋର ଖରାପ ହେଇଯାଏ। ମାନେ ଚୁଡ଼ାଟା ଯେତେବେଳେ ମୁଁ ପକାଏ, ସେଇଟା ନଷ୍ଟ ହେଇଯାଏ। ତ ବହୁତ ଥର କରି କରି ଏତେ ଏତେ ଦିନ ପରେ ମାନେ ଚୁଡ଼ା ସନ୍ତୁଳା ମୁଁ ପରଫେକ୍ଟଲି ବନେଇ ପାରୁଛି। ତ ସେଥିପାଇଁ ଆଉ ଭାବିଲି ଆପଣମାନଙ୍କ ସହିତ ସେୟାର କରିପାରିବି, କରିଦେବି, ଆପଣମାନଙ୍କୁ ପସନ୍ଦ ଆସିବ। ମୋର ଦେଖନ୍ତୁ, ଚୁଡ଼ା ସନ୍ତୁଳା ପୁରା ଝୁରା ଝୁରା ହେଇଛି। ପିଆଜ ମୁଁ ପକେଇଥାନ୍ତି, କିନ୍ତୁ ପିଆଜ ଆଜି ଆଉ ମନେ ନାହିଁ ପକେଇବାକୁ। ପିଆଜଟା ପକେଇଲେ ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ, ଆମେ ଏବେ ଖାଇବା ଚୁଡ଼ା ସନ୍ତୁଳାଟା। ଚାର ସକାଳର ଗୋଟେ ବଢ଼ିଆ ଜଳଖିଆ ପୁରା ରେଡ଼ି। ଆଉ ଏଇଟା ଦେଖନ୍ତୁ, ଆମର ପୋଦନା ପତ୍ର ଆସିଥିଲା। ଆଉ ଏଇଟା ଆମର କରିବା ଚଟନି କରିବା। ଆଉ ଆକୁ ଆରଥରକ ଆଣିଥିଲେ, ବହୁତ ଗୁଡ଼ା ନଷ୍ଟ ହେଇଗଲା। ଏଥରକ ପୋଦିନାଟାକୁ କରିଦେବା। ଚାଲନ୍ତୁ ଚଟନି।
ମୁଁ ଫୋନ କରିଥିଲି।
ଡେମ୍ଫ ଗୁଡ଼ାକ ଫୋପାଡ଼ିବାକୁ ପଡ଼ିବ। ଡେମ୍ଫ ଗୁଡ଼ା ସୁଧୁ ଆକୁ ଲଗେଇଦେଲେ ଗଛ ହେଇଯିବ। କିଛିଟା ଗଛ ବି ମୁଁ ଲଗେଇଥିଲି ପୋଦିନାର। ଏମିତି ଆମେ ଡେମ୍ଫ ଗୁଡ଼ା ସଫା। ଏଇଟା ଦେଖନ୍ତୁ, ଏଇଟା ପୁରା ଚେର ଅଛି। ଚେରଟାକୁ ଲଗେଇଦେଲେ ଗଛ ହେଇଯିବ। ମୋର ପୋଦିନା ଗଛ ଥିଲା, ନଷ୍ଟ ହେଇଯାଇଛି। ଏଇଟା ଦେଖନ୍ତୁ, ଏତେ ସାରା ଧନିଆ ପତ୍ର ମୁଁ ପାଇଗଲି। ଆଉ ଏଇଗୁଡ଼ାକ ଡେମ୍ଫ, ଆକୁ ଆମେ ଲଗେଇଦେବା। ଲଗେଇଲେ ଗଛ ଗୁଡ଼ା ହେଇଯିବ। ଆଉ ଏଥିରେ ଧନିଆ, ତେନ୍ତୁଲି ଆଉ ଶୁଖା ଲଙ୍କା, ଅଦା ଟିକେ ଦେଇକି ଆକୁ ବଟା ହେବ। ତ ମମି ଚଟଣିଟା ବନେଇ, ମୋର ଯେହେତୁ ହାତଟା କଟିଯାଇଛି, ମମି ଚଟଣିଟା ବନେଇବି। ତ ଚାଲନ୍ତୁ, ଏବେ ଲଗେଇଦେବା ଆକୁ। ଦେଖନ୍ତୁ, କେତେଟା ପୋଦିନା ପତ୍ର ମୁଁ ଲଗେଇଥିଲି, ସେଇଟା ବଞ୍ଚିଯାଇଛି। ଆଉ ଏଠି ନୂଆ କିଛିଟା ଗଛ ଲଗେଇଛି। ଆଉ ଏଠି ଲଗେଇଥିଲି, ଏଇଟା ମରିଗଲା। ଆଉ ଏଇଟା ଦେଖନ୍ତୁ, ଗୋଲାପ ଗଛ, ଯେଉଁଟା ମୁଁ ଚେର ହେଇଥିଲା ତାକୁ ଲଗେଇ ଦେଇଛି, ସେଇଟା ପୁରା ପତ୍ର ପକେଇଲାଣି ଟିକେ ଟିକେ। ତ ଚାଲନ୍ତୁ, ଏଇଟାକୁ ଲଗେଇଦେବା। ଏଇଠି ଲଗେଇଦେବା, କାରଣ ଏଠି ଯେତେ ସାରା ଲଗେଇଥିଲି ସବୁ ମରିଯାଇଛି। କୁଣ୍ଡିଆଟା ଫାଙ୍କା ଅଛି, ତ ଏଥିରେ ଲଗେଇଦେବା।
ପୋଦିନା ଗଛଟା ରହିଲେ ଘର ଭଲ। ଯେତେବେଳେ ବି ବିରିୟାନୀ କରିବେ କି ଯାହା ବି କରିବେ, ଚଟଣି ତ ବହୁତ ଭଲ। ଚଟଣି ସବୁବେଳେ ଖାଇଲେ ପୁରା ହେଲ୍ଦି ରହିବେ, ମାନେ ପେଟ ଫେଟ ସମସ୍ୟା ଭଲ ଭଲ ହେଇଯାଏ, ସମସ୍ତେ କୁହନ୍ତି। ଆଉ ପୋଦିନାର ଚଟଣି ବି ବଢ଼ିଆ ଲାଗେ, ଗୁପଚୁପ୍ ପାଣିରେ ବି ଦରକାର। ତ ଏମିତି କରିକି ପୋଦିନା ଗଛ ଲଗେଇକି ରଖିବା ଦରକାର ଘରେ। ଚାଲନ୍ତୁ, ମୁଁ ଆକୁ ସବୁ ଲଗେଇଦିଏ। ୟାକୁ କୁହା ହେଉଥିଲା, ତମେ କାହିଁ ପାଠ କଲନି? ତମକୁ ଯେତେବେଳେ ପାଠ କରିବାକୁ କୁହା ହେଉଥିଲା, ତମେ କାହିଁ ପାଠ କଲନି କାଲି ରାତିରେ? ଏବେ କହୁଛ ଟ୍ୟୁସନ୍ ମାରିବେ ଦିଦି। ତମେ ଖାଲି ଡେଇଁବ ଖରାବେଳେ ଯାକ, ଶୋଇବ। ହେଁ, କ'ଣ ବା? ଇସୁ ସ୍କୁଲ ଆସିକି ଖାଇସାରିଲାଣି, ପଖାଳ ଖାଇଲା ଆଜି। ମୁଁ ତା ପାଇଁ ଭଜା ବି କରିଦେଇଥିଲି। ସବୁଦିନ କାନ୍ଦୁଛି ପଖାଳ ଖାଇବା ବୋଲି, ମୁଁ ସେଥିପାଇଁ ତା ପାଇଁ ଭଜା ଟିକେ କରିଦେଇଥିଲି, ଆଳୁ ଭଜା ଆଉ ପଖାଳ। ସେ ତାର ମନ ଖୁସିରେ ଖାଇଲା। କେମିତି ଲାଗିଲା ପଖାଳ ଭଜା ମାମା? ଭଲ ଲାଗିଲା। ସେ ପଖାଳ ପ୍ରିୟ ହେଇଗଲାଣି ସିଏ। ତ ଏବେ ଟ୍ୟୁସନ୍ ଯିବ। ଚାଲ ଚାଲ, ମୁଁ ଛାଡ଼ିଦିଏ। କିଛି କହିବେନି ଦିଦି, ଚାଲ। ତୁ ପାଠ ନ କଲେ, ସବୁଦିନ ନ କଲେ ଦିଦି ପାଟି କରିବେନି? ହଁ, ସବୁଦିନ ଯିବେ ସମସ୍ତେ କହିବାକୁ। ସେମିତି କାହିଁ ପାଟି ଲାଗୁଛୁ? ଦାନ୍ତ ଦେଖନ୍ତୁ, ପୁରା ଉଠିଗଲା, ବାହାଡ଼ା ହେଇଗଲା ଇସୁର। ବାହାଡ଼ା ଦାନ୍ତ ପଛପଟକୁ ଉଠିଲା। ଆମେ ଜାଣିପାରିଲୁନି, ସେଇଟା ଟିକେ ଟିକେ ହଲୁଥିଲା ଜୋରେ, ମାନେ ଧୀରେ ଧୀରେ ହଲୁଥିଲା। ଆମେ ଆଉ ତାକୁ ଭାଙ୍ଗିଲୁନି, ତ ପଛପଟକୁ ଦାନ୍ତ ଉଠିଗଲା। ଏତେ ଜଲ୍ଦି ତାର ଦାନ୍ତ ବି ଭାଙ୍ଗି ପଡ଼ିଲା, ଆମେ ଜାଣିପାରିଲୁ। ମୁଁ କହିଲି ବହୁତ ଟାଇମ୍ ଲାଗିବ ବୋଧେ ଭାଙ୍ଗିବା ପାଇଁ, କିନ୍ତୁ ତାର ଜଲ୍ଦି ଜଲ୍ଦି ଭାଙ୍ଗିଗଲା। ଚାଲ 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 ଚାଲେ ଇସୁ, ଚାଲ, ନହେଲେ ଟିଚର 4ଟା ବେଳକୁ ଟ୍ୟୁସନ୍ ଦେବୁ। ଦେଖନ୍ତୁ କେମିତି ମୁଁ ନିଜେ ନିଜେ ମୁଣ୍ଡ କୁଣ୍ଡେଇଛି, ନିଜେ ହେୟାର କ୍ଲିପ୍ ଲଗେଇଛି, ସଜ ହେଇଛି ମୋ ମାମା। ମୋ ମାମା ଜଲ୍ଦି ଜଲ୍ଦି ସବୁ ଶିଖି ଯାଉଛି। ହଁ, ଖାଲି ପାଠଟା ଶିଖୁନି, ଆଉ ସବୁ ଶିଖୁଛି। ରୋଷେଇ ବି କଲାଣି ନା ଗୁଡୁ? କ'ଣ ତତେ ରୋଷେଇ? ଓ ନାଇଁ, ମାରିବେନି, ଚାଲ। ହଁ, ନାଇଁ, ମାରିବେନି, ଚାଲ ଚାଲ। ମୁଁ ଠିଆ ହେବି, ଛାଡ଼ି ଦେଇ ଆସିବି। ପାପା ଯିବେନି, ଏତେ ଆଉ ଢଙ୍ଗ କରନି, ଚାଲ। ଆଉ ତାକୁ ଛାଡ଼ି ଦେଇ ଆସିବ।
ଦେଖି ସେଇଠି କହୁଛି।
କିଏ କହୁଛି?
ମୁଁ କହୁଛି।
ତୁମେ କହୁଛ? ଏଁ, ବାହାଘର କଥା କିଏ କହିଲା ତମକୁ?
ଭଲ ଲାଗୁଛି, ମୁଁ କହିଲି।
ଭଲ ଲାଗୁଛି ଦେଖିକିରି କହିଲା। ଏଇସୁ କହିଲା ମୁଁ ବାହା ହେବିନି। ବାହାଘର ବିଷୟରେ କ'ଣ ଜାଣିଛି କି ନ ଜାଣିଛି, କହିଲାଣି ମୁଁ ବାହା ହେବିନି। ତୁ ମାମା ପାଖରେ ରହିବୁ ନା, ମାମା ପାପା ପାଖରେ। ହଁ, ମୋ ଝିଅ ମାମା, ମୋ ଝିଅକୁ କାହିଁ ମୁଁ ବାହା ଦେବି ବା? ମୋ ଝିଅ ତ ଗୋଟେ ସୁନା, କାହିଁ ତାକୁ ବାହାଘର କରିବି? ମୋ ପାଖରେ ରହିବେ ସବୁବେଳେ, ଧନଟା ଆମର। ଓଲୋ। ତ ସବୁଦିନ ବାଗିଆ ଆମେ ପଳେଇ ଆସିଛୁ ଏଇ ବାରିପଟକୁ। ମୁଁ ଟିକେ ଏଡ଼ିଟିଂ କରୁଥିଲି ଭିଡ଼ିଓ। ଆଉ ଆର ବି ଟଏଲେଟ୍ ଲାଗିବ ଠିକ୍, ମାନେ ଯେମିତି ଶୋଇବାକୁ ମୁଁ ବାହାରିବି, ଆକୁ ଟଏଲେଟ୍ ଲାଗିବା କଥା ଲାଗିବ। ଆଉ ଆଜି ମୁଁ ବି କିଛି କାମ କରିପାରୁନି, କାରଣ ଏଇ ହାତଟା ମାନେ କାମ କଲାବେଳକୁ, ମାନେ ମୁଭ୍ ହେଲା ବେଳକୁ ଏଇଟା ଫାଟି ଯାଉଛି ଆଉ ବ୍ଲଡ଼ ବାହାରୁଛି। ଏମିତିରେ କାମ କରି ହେଉନି, ମସଲା ଫସଲା କିଛି ବି ବାଟି ହେଉନି। ମମି ଆଜି ସବୁ କଲେ, ମୋତେ ଭାରି ବ୍ୟସ୍ତ ବି ଲାଗିଲା ଆଜି। ଦେହଟା ବି ଭାରି ଅସୁସ୍ଥ ଲାଗୁଥିଲା ଆଉ ମୁଁ ବି ଟିକେ ବସି ପଡ଼ିଥିଲି। ଆଜି ଅଗ୍ନି ଉତ୍ସବ ଅଛି ସନ୍ଧ୍ୟାବେଳକୁ। ଆମର ତ ଏଠି ଏମାନେ ଦଣ୍ଡାରେ ହୁଏ ଆଉ ସେମାନେ ତ ସବୁ ସାଡ଼କୁ ଯାଆନ୍ତି, ଆଉ ଛୁଆମାନେ ତ କେହି ନାହାନ୍ତି। ଇଏ ଆଉ ଇସୁ ଆଉ ତା ବାବା ଆଜି ଯିବେ ଅଗ୍ନି ଉତ୍ସବକୁ। ଦାଦା ଆମର ସକାଳୁ ସକାଳୁ ଯାଇକି ସବୁ ଦେଇ ଦେଇକି ଆସିଛନ୍ତି, ମାନେ ଯେଉଁ କୁଟା ଆଉ ନାଇଁ, ଆଜି କେହି ଆସିବେନି।
ଦାଦା ଆସିବେ ପରା?
ତ ଏମିତି ସବୁ ଦେଇ ଦେଇକି ଆସିଛନ୍ତି। ଏଇ ଯେଉଁ ଆମର ସେଇଟା କ'ଣ ଛଣ ହରିକା ଦେଇ ଦେଇକି ଆସିଛନ୍ତି। ଆଉ ଆଜି ରାତିରେ ସମସ୍ତେ ଯିବେ ଅଗ୍ନି ଉତ୍ସବକୁ। ଆଉ ଆମ ଗାଁରେ ଥିଲାବେଳେ ଅଗ୍ନି ଉତ୍ସବ ବହୁତ ବଢ଼ିଆ ଲାଗିଥାଏ, କାରଣ ସେ ମାନେ ବାଡ଼ଉଥିଲା ବେଳେ ସମସ୍ତେ ଯାଆନ୍ତି, ଛୁଆମାନେ ସବୁ ଯାଆନ୍ତି, ଆମେ ବି ଯାଉ, ଭଲ ଲାଗେ ଦେଖିବାକୁ ଅଗ୍ନି ଉତ୍ସବ। ଆଉ ଏଠି ତ ଦୂରରେ ହେଉଛି, ମୁଁ ତ ବହୁତ ବର୍ଷ ହେଲାଣି ଦେଖିନି କେମିତି ଅଗ୍ନି ଉତ୍ସବ ହୁଏ। ମାନେ ବାହାଘର ପରଠାରୁ ମୁଁ ଆଉ କେବେ ବି ଦେଖିନି। ତ ଇସୁ ଏଠି ବସିକିରି ଆମ୍ବୁଲ ଖାଉଛି, ଦେଖନ୍ତୁ। ଏଇ ଦେଖନ୍ତୁ, ଆମ୍ବୁଲ ଦୁଇ ଖଣ୍ଡ ଧରିକି, ଖଣ୍ଡେ ପାଟିରେ ପୁରେଇଛି ଆଉ ଖଣ୍ଡେ ଧରିଛି।
ବଡ଼ ବଡ଼ ଆମ୍ବୁଲ ନେଇକି ପଳେଇ ଯାଇଛି। ଚલો ଚલો ଚલો। ଏଇଠି ଆସି ଖେଳୁଛି। ଇସୁ।
ଆମ ଜାଗ।
ହଁ, ଇସୁ ଆମର ସବୁ ଜାଣିଗଲାଣି କୋଉଟା ଜଗ କୋଉଟା। ଦେଖନ୍ତୁ କେତେ ଶାଗ। କାଲି ସବୁ ଏଟା ପାଣି ଦିଆ ହେଇଥିଲା 4ଟା ବେଳେ। ବହୁତ ବଢ଼ିଆ ଦେଖାଯାଉଛି ପୁରା। ମଟର ପୁରା ସେଠୁ ଆମେ ମାନେ ମଟର ତ ସାଡ଼େ ଯାଇକିରି ଅଛି, ମାନେ ପୁରା ଭିତରକୁ ପୁରା ପାଇପ୍ ଲଗେଇକି ଆମେ ନେଇ ଆସିଥିଲୁ ଏଯାଏ। ଆଉ ମଟରରେ ପାଣି ଦିଆ ହେଇଯାଇଛି। ସବୁ ଗଛରେ ବି ଦିଆ ହେଇଥିଲା। ସେ କଲରା ଗଛ ଆଉ ଏଇ କଖାରୁ ଗଛ ସବୁଥିରେ ପାଣି ଦିଆ ହେଇଥିଲା। ଏଇ ଆମ୍ବୁଲ କଥା ଦେଖିକି ମୋର ଛୁଆବେଳ କଥା ମନେ ପଡ଼ିଗଲା। ଛୁଆବେଳେ ଆମେ ସବୁ କ୍ଲାସ୍ରେ ସବୁ ଶିକା ଶିଖି ହେଇଯାଇଥିବୁ ସ୍କୁଲରେ। କିଏ ଆମ୍ବୁଲ ଆଣିଥିବ, କିଏ ଟମାଟୋ ଆଣିଥିବ, କିଏ କ'ଣ ଆଣିଥିବ, ଲୁଚେଇକି ପୁଣି ନେବୁ ଘରୁ। ଘରୁ କହ। ଆଜିକାଲି ତ ଛୁଆ ସବୁ ଯାହା ଦରକାର ନେଇକି ପଳାଉଛନ୍ତି। ଆଗରୁ ସେତେ ମାନେ ମନରେ ଏତେ ଭୟ ଥିଲା, ଘରେ ବି କହୁନଥିଲୁ। ଯାହା ଦରକାର ଲୁଚେଇକି ନେଇଯିବୁ। ଟମାଟୋ ବାଡ଼ିରେ ସେତେବେଳେ ଲାଗୁଥିଲା, ବାରିରୁ ବି ଲୁଚେଇକି ନେଇଯିବୁ ଟମାଟୋ, ଲୁଣ, କଞ୍ଚା ଲଙ୍କା ସବୁ। କିଏ ସୋରିଷ ତେଲ ଆଣିଥିବ, କିଏ କ'ଣ ଆଣିଥିବ। ଆଉ ମଧ୍ୟାହ୍ନ ଭୋଜନ, ମିଡ଼ ଡେ ମିଲ୍ ବି ସେତେବେଳେ ଦିଆହେଉଥିଲା। ଭାରି ବଢ଼ିଆ ଲାଗେ ସ୍କୁଲରେ। ମାନେ ପତ୍ରରେ ଏ ପତ୍ରରୁ ସେ ପତ୍ର ଯାଇ ଭୋଇ ଯାଉଥିବ ମାନେ ଡାଲିଟା, କିନ୍ତୁ ସେ ଡାଲି ଭାତ ଭାରି ବଢ଼ିଆ ଲାଗେ। ଆଉ ଆମେ ଘରୁ ଥାଳି ନେଇକି ଯାଉ। ସେତେବେଳେ ଥାଳି ଫାଳି ବ୍ୟବସ୍ଥା ନଥିଲା ସ୍କୁଲରେ। ଚକଡ଼ା ହେବ, ଆଳୁ ଚଟଣି ହେବ, ଆଳୁ ଯେଉଁ ଡାଲି ପଡ଼ିଥିବ ସେ ଆଳୁଟା ଡାଲି ହେବ। ନାଇଁ, ଖାଇଛୁ ତୁ ଇସୁ? ସବୁ ଖାଇଛୁ ମଧ୍ୟାହ୍ନ ଭୋଜନରେ। ତାପରେ ଟମାଟୋ ଚକଡ଼ା ହେବ ଆଉ ରସୁଣ ଫସୁଣ ପଡ଼ିକି ବଢ଼ିଆ ସେ ଚକଡ଼ା ହେବ, ଖିଆ ହେବ। ଅଲଗା ଟାଇମ୍ରେ ବି ଆମେ ଖାଉ, ମାନେ ଟମାଟୋ ଝୋଳ କରିକି, ନହେଲେ ଏଇଟା ମଧ୍ୟାହ୍ନ ଭୋଜନରେ ଖାଉ, ଅଲଗା ଟାଇମ୍ରେ ବି ଖାଉ ଚକଡ଼ା ଚକଡ଼ି କରିକି।
ଶିବୁନା, ମୁଁ, ଦିଦି, ବଦିଦି ମିଶି ଭୋଜି କରି ଖାଇବୁ।
ଶିବୁନା କେତେବେଳେ ଖାଉଥିଲା ବା? ଶିବୁନା ତ ଜନ୍ମ ହୋଇନଥିଲା, ତୁ କୁନିଟେ ହେଇଥିଲୁ। ବଦିଦି ହେରିକା ଆଗରୁ ଖାଆନ୍ତି, ତୁ ଦେଖିନୁ ତାଙ୍କୁ। ସେ ବା ତୁ ବା ସେତେବେଳେ ଜନ୍ମ, କୁନ୍ଦି ବଡ଼ଦିଦି ହେରିକା ବାହା ହେଲା ବେଳକୁ ତୁ ଛୋଟିଆଟେ ହେଇଥିଲୁ, କୁନିଟେ ହେଇଥିଲୁ, ଖାଇ ଶିଖିନଥିଲୁ। ତ ଏମିତି କଥା।
ଆରେ ମୁଁ ସେତେବେଳେ ଅନୁଦିଦି ଆସିଲା ତା ଘରୁ।
ଅନୁଦି, ହଁ, ଅନୁ ଦିଦି ଯେତେବେଳେ ଆସେ ସେ ମ୍ୟାଗି କରି ଖାଏ।
ଆମେ ମ୍ୟାଗି ଫିଷ୍ଟ କରି ଖାଉ।
ମ୍ୟାଗି ଫିଷ୍ଟ କରି ଖାଆନ୍ତି, ହଁ।
ଦିଦି, ବଦିଦି ହେଲା।
ତ ଚାଲନ୍ତୁ, ଆଜି ବି କିଛି କାମ ନାହିଁ। ଆପରେ ତ ବାସନ ଫାସନ ମଜା ହେବ। ମୁଁ ବି ମାଜି ପାରିବିନି, ହାତଟା ମୋର ତ ଇଞ୍ଜର୍ଡ଼ ହେଇଯାଇଛି। ଟିକେ ରେଷ୍ଟ ନେଇଯାଇଥିଲେ ଆଜି ଶୁଖି ଯାଇଥାନ୍ତା। ଆଜି ଯଦି ମୁଁ କିଛି ବି କାମ ନ କରିଥାନ୍ତି ଭଲ ହେଇଥାନ୍ତା। ମାନେ ଆଜି କାଲିକି ପୁରା ଭଲ ହେଇଥାନ୍ତା। ଆଜି କାମ କରୁଥିଲି ସକାଳୁ, ଫାଟିଗଲା, ପୁଣି ରକ୍ତ ବାହାରିଲା, ଯେଉଁ କଥାକୁ ସେଇ କଥା, ପୁଣି ଇଞ୍ଜର୍ଡ଼ ହେଇଗଲା। କ'ଣ କରିବା ଆଉ? ତ ଚାଲନ୍ତୁ, ମୁଁ ଆଜିର ବ୍ଲଗ୍ ଏଇଠି ହିଁ ରଖିବି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଭିଡ଼ିଓଟି ପସନ୍ଦ ଆସିଲେ କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କହିଦେ।
ଆମ୍ବୁଲ।
ଆମ୍ବୁଲ, ଆମ୍ବୁଲ ଖାଇକି ସବସ୍କ୍ରାଇବ୍ କରିବେ କହିଦେ। ସବସ୍କ୍ରାଇବ୍ କରିବେ କହୁନୁ।
ସବସ୍କ୍ରାଇବ କରିବେ।
ସରପ୍ରାଇଜ୍ କରିଦେବେ ତା ପାଇଁ। ମୁଁ ରହୁଛି, ନମସ୍କାର।